ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଜାଣିଥିବେ, 27 ତାରିଖରେ ନୂଆ ରିକ୍ରୁଟମେଣ୍ଟ ନୋଟିସ୍ ବାହାରିଛି। କ'ଣ ନା ଏକ୍ସାଇଜ୍ର SI, ଯାହାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ଅଣ୍ଡରରେ ତା'ର ରିକ୍ରୁଟମେଣ୍ଟ ହେବ। ଆଉ ଏଥିପାଇଁ ଯେଉଁ ରହିଛି କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ରହିଛି। ତ ଏଇଟା ଆପଣ କିଛି ଭ୍ରମରେ ପକାଇବା ପାଇଁ ଅଛି, କିଛିଟା ଅସୁବିଧା ନାହିଁ। ଏଇଟା ହେଉଛି ଦେଖନ୍ତୁ, ଡିଫରେଣ୍ଟ ଡିପାର୍ଟମେଣ୍ଟ ଦେଇଛି, ଡିଫରେଣ୍ଟ ଡିପାର୍ଟମେଣ୍ଟ ଦେଇଛି। ତ ଆପଣ ଯେତେବେଳେ କ'ଣ କରିବେ ନା ରିକ୍ରୁଟମେଣ୍ଟ ସିଲେକ୍ସନ୍ ହେଲା ପରେ ଯେଉଁ କେତେ ଗୁଡ଼ିଏ ଦେଇଛି କ'ଣ ନା ଡିପାର୍ଟମେଣ୍ଟ, ଆପଣ ସେଇ ଡିପାର୍ଟମେଣ୍ଟ ଅନୁସାରେ ତା'ର ଏସ୍ଆଇର ର୍ୟାଙ୍କ ପୋଷ୍ଟିଂ ପାଇପାରିବେ। ତେବେ ତା ପୂର୍ବରୁ ମୁଁ ଆପଣଙ୍କୁ ଜଣାଇଦେବାକୁ ଚାହୁଁଛି, ଏହାର ଯେଉଁ ଅନଲାଇନ୍ ରେଜିଷ୍ଟ୍ରେସନ୍, ସବୁଠୁ ମୁଖ୍ୟ ଇମ୍ପୋର୍ଟାଣ୍ଟ ହେଉଛି ରେଜିଷ୍ଟ୍ରେସନ୍। ତ ରେଜିଷ୍ଟ୍ରେସନ୍ ଡେଟ୍ ହେଉଛି କେତେ ତାରିଖ ନା 10 ଜାନୁଆରୀ। 10 ଜାନୁଆରୀ 2024ରେ ତାର ରେଜିଷ୍ଟ୍ରେସନ୍ ଆରମ୍ଭ ହେଉଛି ଏବଂ ସରିବ କେବେ ନା 9 ଫେବୃଆରୀ ସରିବ। କିନ୍ତୁ ରେଜିଷ୍ଟ୍ରେସନ୍ ଯେଉଁ ଆପ୍ଲାଏ କରା ଫର୍ମ ଆବେଦନ କରାହେବ, ତା 10 ତାରିଖ ମଧ୍ୟ କରାହେବ, କିନ୍ତୁ ସରିବ 12 ତାରିଖରେ, ଜାଣିପାରିଲେ? ତ ୟାର ଲାଷ୍ଟ ଡେଟ୍ କେତେ ହେଉଛି? ତ ଲାଷ୍ଟ ଡେଟ୍ ହେଉଛି ୟାର 12 ତାରିଖ ହେଉଛି, ଫେବୃଆରୀ 12 ହେଉଛି ଲାଷ୍ଟ ଡେଟ୍ ଅନଲାଇନ୍ ଆବେଦନ କରିବାର। କିନ୍ତୁ ଏଥିରେ ଫର୍ମ କରେକ୍ସନ୍ ପାଇଁ ଗୋଟେ ଅପସନ୍ ଦିଆଯାଇଛି। ତ ଏଥିପାଇଁ ମଧ୍ୟ ଗୋଟେ ଡେଟ୍ ଫିକ୍ସ କରାଯାଇଛି। ତ ସେ ଡେଟ୍ଟା କେବେ ହେଉଛି? ସେ ଡେଟ୍ ହେଉଛି 15 ଫେବୃଆରୀ। ତ 15 ଯେତେବେଳେ 12 ତାରିଖରେ ଆପଣ ସରିଯିବ, ଆବେଦନ ସରିଯିବ, ଆଉ 3 ଦିନ ଆପଣଙ୍କୁ ଦିଆହେଇଛି, ଡେଟ୍ ଦିଆହେଇଛି, ଯାହାକି ଫେବୃଆରୀ 15 ତାରିଖରେ ତାର ଲାଷ୍ଟ ହେଉଛି ଫର୍ମ କଲେକ୍ସନ୍। ଏଥିପାଇଁ ମଧ୍ୟ ଆପଣଙ୍କର କ'ଣ କରାଯିବ ନା ଏକ୍ସଟ୍ରା ଚାର୍ଜ ଲାଗିପାରେ, ସେଟା ମେ ବି ହେଇପାରେ। ତ ଚାଲନ୍ତୁ ଦେଖିବା ଆମେ ତ ନେକ୍ସଟ କ'ଣ ଅଛି। ତ ଦେଖନ୍ତୁ, କ'ଣ କ'ଣ ଡିପାର୍ଟମେଣ୍ଟ ଅଛି ଏଥିରେ। ଦେଖନ୍ତୁ, ଏଥିରେ ଆପଣଙ୍କର ଅଛି ଗ୍ରୁପ୍ ସି ରହିଯାଉଛି, ଜାଣିପାରିଲେ? ସବ୍ ଇନ୍ସପେକ୍ଟର ଏକ୍ସାଇଜ୍ ରହିଯାଉଛି, ଏକ୍ସାଇଜ୍ କମିଶନର ଓଡ଼ିଶା କଟକ ଯେଉଁଟା ରହୁଛି। ନେମ୍ ଅଫ୍ the department, କେଉଁ ଡିପାର୍ଟମେଣ୍ଟର? ଏଇଟା ହେଉଛି ସବ୍ ଇନ୍ସପେକ୍ଟର ଏସ୍ଆଇ ଆଉ ଏକ୍ସାଇଜ୍ ଡିପାର୍ଟମେଣ୍ଟର ରହୁଛି, ଜାଣିପାରିଲେ? ଆଉ ଟୋଟାଲ୍ ଭାକାନ୍ସି ଅଛି 33ଟା ଭାକାନ୍ସି, ସେଥିରୁ ଓମେନ୍ ଅଛନ୍ତି କ'ଣ 11ଟି ଭାକାନ୍ସି ଅଛି। ୟାର ଲେବୁଲ୍ ଦରମା ହେଉଛି 2000, ଲେବୁଲ୍ 8 ରହୁଛି। ଆଉ ସେଭେନ୍ଥ ପେ କମିଶନରେ ଯାହା ଅଛି ଦରମା, ସେ ଅନୁସାରେ ଦରମା ମିଳିବ, ଜାଣିପାରିଲେ? ତେବେ ତାପରେ ଦେଖିବା ଆମେ କ'ଣ କ'ଣ ଅଛି ଏଥିରେ। ଅବଶ୍ୟ ଏଇଟା ରେଗୁଲାର ବେସିସ୍ର ଅଛି ତ ଜବ୍ଟି। ତାପରେ ଅଛି କ'ଣ ଏଥିରେ ନା ଦେଖନ୍ତୁ, ଏଥିରେ କେତେ ଭାକାନ୍ସି, ଯେଉଁ ଭାକାନ୍ସି ଦେଇଛି, କେଉଁ ଭାକାନ୍ସି କେତେ, କେଉଁ କାଟାଗୋରୀ ୱାଇଜ୍ ଭାକାନ୍ସି ଦେଇଛି ଦେଖନ୍ତୁ। ତ ଆପଣ ଜାଣିଛନ୍ତି ଏଇଟା ହେଉଛି ଏସ୍ଆଇର ଅଛି। ତ ଡିପାର୍ଟମେଣ୍ଟ ହେଉଛି ଏକ୍ସାଇଜ୍ ଡିପାର୍ଟମେଣ୍ଟ ହେଉଛି, ଏକ୍ସାଇଜ୍ ଡିପାର୍ଟମେଣ୍ଟ ହେଉଛି। ତ ୟୁଆର୍ କାଟାଗୋରୀ ଅଛି 19ଟି, ସେଥିରେ ଓମେନ୍ କାଟାଗୋରୀ ଅଛି ଛଅଟି, SEBC ଅଛି ଦୁଇଟି, ଗୋଟିଏ ଓମେନ୍, SC category ଅଛି ପାଞ୍ଚଟି, ଦୁଇଟି ଓମେନ୍, ST category ସାତୋଟି, ଦୁଇଟି ଓମେନ୍। ଟୋଟାଲ୍ ଅଛି 33ଟି ଭାକାନ୍ସି ଅଛି। ଦେଖିପାରୁଥିବେ ଆପଣ, 33ଟି ଭାକାନ୍ସିରୁ 11ଟି ହେଉଛି ଓମେନ୍ କାଟାଗୋରୀ ପାଇଁ। ତ ଏଥିପାଇଁ ଏଜ୍ ସିଲେକ୍ସନ୍ କେମିତି କ'ଣ ଅଛି ଆପଣ ଜାଣିଥିବେ। ଏଥିପାଇଁ ଏଜ୍ ରହୁଛି କେତେ ନା 21ରୁ 32, 21ରୁ 32 ହେଉଛି ଏଜ୍ ୟାର ରହୁଛି SI ପାଇଁ। ଯେହେତୁ ଏଇଟା ଗ୍ରାଜୁଏସନ୍ ଲେବୁଲ୍ ଅଛି, ତେଣୁକରି ଏଜ୍ 21ରୁ 32 ଧରାଯାଉଛି, ଜାଣିପାରିଲେ? ତେବେ ଏ ଯେଉଁ 21ରୁ 32, ଏ 21 32 କେଉଁ ଡେଟ୍ ଅନୁଯାୟୀ ମାନେ ଗଣତି କରାଯିବ ଦେଖନ୍ତୁ, ଦେଇଦେଇଛି। ଦେଖନ୍ତୁ, ଏଇଠି ଦେଇଛି ଜାନୁଆରୀ 1, 2023। ଜାନୁଆରୀ 2023 ସୁଦ୍ଧା ଆପଣଙ୍କୁ 21 ବର୍ଷରୁ କମି ନଥିବ କିମ୍ବା ଆପଣଙ୍କୁ ଜାନୁଆରୀ 2023ର 1 ତାରିଖକୁ ଆପଣଙ୍କୁ 32 ବର୍ଷରୁ ଅଧିକ ହୋଇନଥିବ। ଏଇଟା କେଉଁ କାଟାଗୋରୀ ପାଇଁ? ଏଇଟା ହେଉଛି କେବଳ ୟୁଆର୍ କାଟାଗୋରୀ ପାଇଁ, ଜାଣିପାରିଲେ? ତ ତାପରେ ଯେଉଁ ରହୁଛି ଆପଣଙ୍କର ଏଜ୍ ରହୁଛି, ଯେଉଁ ରିଲାକ୍ସେସନ୍ ରହୁଛି, କେମିତି କ'ଣ ରହୁଛି ଆମେ ଜାଣିବା। ଚାଲନ୍ତୁ ଦେଖନ୍ତୁ, ସେଠି ଲେଖିଦେଇଛି 5 ବର୍ଷ ମିଳିବ କାହାକୁ? 5 ବର୍ଷ ମିଳିବ SEBC, SC, ST ଏବଂ ଓମେନ୍ କାଟାଗୋରୀ। ତ ଏଥିରେ ଆପଣମାନେ ଜାଣିଥିବେ ସମସ୍ତେ କି SEBC ଆଉ SC STଙ୍କୁ ମିଳିବ, ତା ବାଦ ଓମେନ୍। ତ ଏଇ ଯେଉଁ ଓମେନ୍ କାଟାଗୋରୀ ରହିଲେ, ଏଇ ଯେଉଁ ଓମେନ୍ କାଟାଗୋରୀ ରହିଲେ, ଏମାନେ ୟୁଆର୍ କାଟାଗୋରୀରେ ମଧ୍ୟ ପାଇପାରିବେ, ସେମାନଙ୍କ ପାଇଁ 5 ବର୍ଷ ବଢ଼ିପାରିବ, ଜାଣିପାରିଲେ? ତ ଟୋଟାଲ୍ ଉପରେ ଏଇଟା ଫୁଲଫିଲ୍ କ'ଣ ଥିଲା ନା ଆପଣଙ୍କର କ'ଣ ରହୁଛି ଏଜ୍ ରିଲାକ୍ସେସନ୍। ତାପରେ ଦେଖିବା ଏଥିପାଇଁ ଫିଜିକାଲ୍ କେମିତି କ'ଣ ରହୁଛି ଆଉ ରିଟିନ୍ କେମିତି କ'ଣ ରହୁଛି। ଦେଖନ୍ତୁ, ଏଥିପାଇଁ ରିଟିନ୍ ରହୁଛି, ୟାର ସିଲାବସ୍ ହେଉଛି ପ୍ରଥମେ ରିଟିନ୍ ଏକ୍ଜାମିନେସନ୍ ହେବ, ଯେମିତି ସବୁଗୁଡ଼ା ହେଉଛି ସେମିତି ହେବ। ତାପରେ ଫିଜିକାଲ୍ ଏଫିସିଏଣ୍ଟ ଏବଂ ଫିଜିକାଲ୍ ମେଜରମେଣ୍ଟ ଏବଂ ତାପରେ ଡକୁମେଣ୍ଟ ଭେରିଫିକେସନ୍ ରହୁଛି, ଜାଣିପାରିଲେ?
ଦେଖନ୍ତୁ, ଏଥିରେ ଷ୍ଟେଜ୍ 1 ଅଛି କ'ଣ ନା 150ର କୋଶ୍ଚିନ୍ ଅଛି, 150 ମାର୍କ ଅଛି। 150 କୋଶ୍ଚିନ୍କୁ 150 ମାର୍କ, ସେ ପୁଣି 180 ମିନିଟ୍ ରହିବ, ଜାଣିପାରିଲେ? ଆଉ ଏଇଟା ହେଉଛି OMR ସିଟ୍ର ଏକ୍ଜାମ୍ ହେବ, OMR seat option ହେବ। ଆଉ ଏଥିରେ 0.25, ଦେଖନ୍ତୁ, 0.25ର ରଙ୍ଗ କୋଶ୍ଚିନ୍ ଅଛି, ସରି, କ'ଣ ନେଗେଟିଭ୍ କୋଶ୍ଚିନ୍ ରହୁଛି। ଆପଣଙ୍କୁ ଚାରିଟା ଯଦି ଭୁଲ କରିବେ, ଆପଣଙ୍କୁ ଗୋଟେ ମାର୍କ କଟିଯିବ। ତ ଜାଣିପାରିଲେ? ତାପରେ କ'ଣ ଜାଣିବା ଆମେ? ତାପରେ ଆମେ ଜାଣିବା, ଦେଖନ୍ତୁ, ଷ୍ଟେଜ୍ 2 ମଧ୍ୟ ଦେଇଛି, ଏଠି ଷ୍ଟେଜ୍ 3 ଦେଇଛି, ଫିଜିକାଲ୍ ମେଜରମେଣ୍ଟ ପରେ ଦେଇଛି, ଭେରିଫିକେସନ୍ କ'ଣ ଡକ୍ୟୁମେଣ୍ଟ ଭେରିଫିକେସନ୍ ଦେଇଛି। ତ ତାପରେ ଆମେ ଦେଖିବା, ଦେଖନ୍ତୁ, ଯେଉଁ ଫିଜିକାଲ୍ ଆପଣଙ୍କର ରହିବ କେମିତି କ'ଣ ରହୁଛି। ଫିଜିକାଲ୍ ରହିଛି ଆପଣଙ୍କର କାଟାଗୋରାଇଜ୍ ରହିଲା ଏଠି general and SEBC men, general SEBC women ରହିଲା, ତାପରେ ଏସ୍ସିର ମେନ୍ ରହିଲା ଏବଂ ଏଠି ଓମେନ୍ ରହିଲେ, ଜାଣିପାରିଲେ? ତ UR ଏବଂ SEBC ରହୁଛି, ମେଲ୍ କାଟାଗୋରୀ ପାଇଁ 168 ହାଇଟ୍ ରହୁଛି, 55 କେଜି ୱେଟ୍ ରହୁଛି, 79 ଚେଷ୍ଟ ଏବଂ ଏକ୍ସପାଣ୍ଡେବଲ୍ ଯେଉଁ 5 ସେମି କରାହେବ, ତ 84 କରାହେବ। ତାପରେ ଦେଉଛି ଯେଉଁ ରହିଲା କ'ଣ ଓମେନ୍ କାଟାଗୋରୀ। ଆପଣମାନେ ଜାଣିଥିବେ, ଓମେନ୍ କାଟାଗୋରୀ କେବଳ ହାଇଟ୍ ରହୁଛି, ୱେଟ୍ ରହୁଛି। ତାପରେ ରହୁଛି SC STଙ୍କର ହାଇଟ୍ ରହୁଛି ମେଲ୍ କାଟାଗୋରୀଙ୍କର 163 ସେମି ଏବଂ ୱେଟ୍ ରହିବ 55 କେଜି ରହିବ ଏବଂ ଛାତି ରହିବ 76ରୁ 81, ଜାଣିପାରିଲେ? ତାପରେ ହେଉଛି SC STର ଓମେନ୍ କାଟାଗୋରୀ, ତ ହାଇଟ୍ ରହିବ 150 ସେମି ରହିବ ଏବଂ 45 କେଜି ରହିବ ୱେଟ୍। ତ ଇଏ ଥିଲା ଟୋଟାଲ୍ ଉପରେ କ'ଣ ଆପଣଙ୍କର ରିଟିନ୍, ତାପରେ ଫିଜିକାଲ୍ ରହିଛି କେମିତି କ'ଣ ଏବଂ ଏଜ୍ ଗଲା। ତାପରେ ଆମେ ଜାଣିବା ବର୍ତ୍ତମାନ କ'ଣ ଏଥିପାଇଁ ଯେଉଁ ଫିଜିକାଲ୍ ରନିଂ ଫନିଂ ଇଭେଣ୍ଟ ରହୁଛି, ତ ଇଭେଣ୍ଟ ରହିବ ଏଥିପାଇଁ କେବଳ ମେଲ୍ କାଟାଗୋରୀ ପାଇଁ। ଦେଖନ୍ତୁ, ଫର୍ ମେନ୍ ଅଲ୍ କାଟାଗୋରୀ ପାଇଁ ରହୁଛି 1600 ମିଟର, ମାନେ 1.6 କିଲୋମିଟର ବା 1600 ମିଟର ହେଲା। ତ ଆପଣଙ୍କୁ 8 ମିନିଟ୍ରେ କଭର୍ କରିବାକୁ ପଡ଼ିବ। ଏ ଯେଉଁ 1600 ମିଟର ଆପଣଙ୍କୁ 8 ମିନିଟ୍ରେ କଭର୍ କରିବାକୁ ପଡ଼ିବ। ଏଥିପାଇଁ କୌଣସି ବୋନସ୍ ଏକ୍ସଟ୍ରା ମାର୍କ ନାହିଁ, ଜଷ୍ଟ ଖାଲି କ୍ୱାଲିଫାଏ କରିବାର ଅଛି। ତାପରେ କ'ଣ ରହୁଛି? Long jump. Long jump ଆପଣଙ୍କୁ କରିବାକୁ ପଡ଼ିବ 3.66 ମିଟର ଆପଣ ଲଙ୍ଗ୍ ଜମ୍ପ କରିବାକୁ ପଡ଼ିବ, ମାନେ ପାଖ 12 ଫୁଟ ଆପଣ ଲଙ୍ଗ୍ ଜମ୍ପ କରିବାକୁ ପଡ଼ିବ। ତା ପୁଣି ଆପଣଙ୍କୁ ଥ୍ରୀ ଚାନ୍ସରେ, ଆପଣଙ୍କୁ ଥ୍ରୀ ଚାନ୍ସରେ ତିନିଟା ସୁଯୋଗ ଦିଆଯିବ। ଏ ତିନିଟା ସୁଯୋଗ ଭିତରେ ଆପଣଙ୍କୁ ପାସ୍ କରିବାକୁ ପଡ଼ିବ। ତାପରେ ଦେଖିବା ଫିମେଲ୍ କାଟାଗୋରୀ ପାଇଁ। ତ ଫିମେଲ୍ କାଟାଗୋରୀ ପାଇଁ କ'ଣ ଦେଇଛି? ରନିଂ ଦେଇଛି ହେଇ 1.6 କିଲୋମିଟର ବା 1600 ମିଟର ରହିବ ରନିଂ। ତା ପୁଣି ଆପଣଙ୍କୁ 10 ମିନିଟ୍ 20 ସେକେଣ୍ଡ ଟାଇମ୍ ଦିଆଯିବ, ଜାଣିପାରିଲେ? ତାପରେ ଲଙ୍ଗ୍ ଜମ୍ପ ରହୁଛି 2.77 ମିଟର ରହୁଛି ଲଙ୍ଗ୍ ଜମ୍ପ। ଏଥିରେ ମଧ୍ୟ ଆପଣଙ୍କର କୌଣସି ଏକ୍ସଟ୍ରା ବୋନସ୍ ମାର୍କ ନାହିଁ, ଜଷ୍ଟ ଖାଲି ଆପଣଙ୍କୁ କ୍ୱାଲିଫାଏ କରିବାକୁ ପଡ଼ିବ, ଜାଣିପାରିଲେ? ତ ଏ ଥିଲା କ'ଣ ଟୋଟାଲ୍ ଉପରେ ଆପଣଙ୍କର ଯେଉଁ ଏକ୍ସାଇଜ୍ କନଷ୍ଟେବଳର physical, written, height, age limit ଥିଲା। ତ ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ କରିବେ, କାହିଁକିନା ଆପଣଙ୍କର ପ୍ରିଭିୟସ୍ ସମସ୍ତ ପ୍ରକାର ଜବ୍ ଅପଡ଼େଟ୍ ଏବଂ ଯାହା ବି ଆଗକୁ ଆସୁଛି ତାର ପାଇଁ ସମସ୍ତ ପ୍ରକାର ପ୍ରିପାରେସନ୍, ଯେମିତିକି ପ୍ରିଭିୟସ୍ କୋଶ୍ଚିନ୍ ରହୁଛି, ଡିସ୍କସନ୍ ରହୁଛି, ଜିକେ ରହୁଛି, ଅଲ୍ ଅପଡ଼େଟ୍ ନୋଟିଫିକେସନ୍ ଆପଣମାନେ ପାଇପାରିବେ।